ଆସିନାହିଁ, ସତର୍କ ରୁହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଯେପର୍ଯ୍ୟନ୍ତ କରୋନା ଟିକା ଆସିନାହିଁ ହେଳା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ କଥାବାର୍ତ୍ତା ବେଳେ ସଚେତନତା ବାର୍ତ୍ତା ଦେଲେ ନରେନ୍ଦ୍ର ମୋଦି। ପୁରୁଣା ଚିଠିରେ ବିଗିଡ଼ା ସମ୍ପର୍କର ପ୍ରମାଣ। ବର୍ଷା ଲେଖିଥିଲେ, ମୋ ଜୀବନ ନୁହେଁ ଖେଳଘର, ଯେତେ ଦୂରେଇବ ସେତେ ସମସ୍ୟା ବଢ଼ିବ। ଏକଚାଟିଆ ନିଷ୍ପତ୍ତି ନେବାର ନାହିଁ ଅନୁଭବଙ୍କ ଅଧିକାର। ଏପଟେ ପୂର୍ବରୁ ଅନୁଭବ କହିଥିଲେ, ଯଦି ଏକାଠି ରହିବାକୁ ଚାହୁଁଛ କିଭଳି ଦାବି କରୁଛ 15 କୋଟିର କ୍ଷତିପୂରଣ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ଯାଉନି କି ପୋଲିସର ହାତ? ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ପୋଲିସ କାହିଁକି ଚୁପ୍? ମାମଲା ରୁଜୁ ହେବାର 2 ସପ୍ତାହ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଛାଡ଼ିଗଲା ମଞ୍ଚ, ଉଡ଼ିଗଲା ଶାଗୁଣା। ଯାତ୍ରା ଜଗତର ସୁପରଷ୍ଟାର ମହେନ୍ଦ୍ର ଦାସଙ୍କ ପରଲୋକ। କଟକ ଚୌଦ୍ୱାରରେ ହୃଦଘାତରେ ଦେହାନ୍ତ। ମହେନ୍ଦ୍ର ଦାସଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଭିକୁ ସେଠ ଚରିତ୍ର। ଅଭୁଲା ରହିବ ଅଭିନୟ। ଓଡ଼ିଶାର ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ଅଧିକ। ସବୁଠୁ ଅଧିକ ଆତ୍ମହତ୍ୟା କରିଛନ୍ତି ଆତ୍ମନିଯୁକ୍ତ ବ୍ୟକ୍ତି। ତା ପଛକୁ ଅଛନ୍ତି ଗୃହିଣୀ ଆଉ ବେକାରୀ। ଏବେଡ଼ ଆତ୍ମହତ୍ୟା ଉଦ୍ୟମ ଅପରାଧ ନା ଉଦ୍ୟମ କରିଥିବା ବ୍ୟକ୍ତିଙ୍କୁ ଲୋଡ଼ା ଥଇଥାନ, କେନ୍ଦ୍ରକୁ ପରାମର୍ଶ ଲୋଡ଼ିଲେ ସୁପ୍ରିମକୋର୍ଟ। ଓଡ଼ିଶା କ୍ୟାଡର ଅବସରପ୍ରାପ୍ତ ଆଇପିଏସ୍ ନାଗେଶ୍ୱର ରାଓଙ୍କ ଘୃଣ୍ୟ ଟ୍ୱିଟ୍। ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ଦେହାନ୍ତକୁ ନେଇ କଲେ ବିବାଦୀୟ ଟ୍ୱିଟ୍। ଲେଖିଛନ୍ତି, କାହିଁକି ଏତେ ସମୟ ଅପେକ୍ଷା କରିଥିଲେ ଯମରାଜ? ଏବଂ ଓଡ଼ିଶା ଆସିବ କି ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ରାଜ୍ୟ ବାହାରେ ଥିବା ପ୍ରବାସୀ ପାଇପାରିବେ ଲାଭ। ପୂର୍ବରୁ ସୁପ୍ରିମକୋର୍ଟ କରିଥିଲେ, ଓଡ଼ିଶାରେ କାହିଁକି ହୁଏନି ଲାଗୁ, ସ୍ପଷ୍ଟୀକରଣ ଚାହିଁଥିଲେ ସର୍ବୋଚ୍ଚ ନ୍ୟାୟାଳୟ।